Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆପଣମାନେ ସାମଗ୍ରୀ ଦେଖିକି କିଛି କିଛି ଗେସ୍ କରିସାରିବେଣି। ତ ହଁ ଆଜ୍ଞା, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶୀତ ଦିନିଆ ସମସ୍ତଙ୍କର ଫେଭରାଇଟ୍ ଡିଶ୍ ବା ରେସିପି। ତ ଆଜି ଆମେ ବନେଇବା ପାଲକ ପନିରର ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଦେଖନ୍ତୁ ପୁରା ଧୋଇ ଧାଇକି ପରିଷ୍କାର କରିକି ନେଇ ଆସିଛି। ଆଉ ଏଠି ଦେଖନ୍ତୁ, ନେଇଯାଇଛି 300 ଗ୍ରାମର ପନିର। ଆଉ ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା, ଆମର ଯେଉଁ ଧଣିଆ ପତ୍ରର ଯେଉଁ ପଛପଟ ଯେଉଁଟା ଥାଏ, ଡାଙ୍ଗ ଗୁଡ଼ା ଯେଉଁ ଆମେ କୁହେ, ସେ ଡାଙ୍ଗ ଗୁଡ଼ାକୁ କାଟିକି ଏମିତି ରଖିଦେଇଛି। ତ ଚାଲନ୍ତୁ, ଫଟାଫଟରେ ଆମର ନେକ୍ସଟ ପ୍ରୋସେସକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ଏଠି ଆମର କଡ଼େଇଟା ବସେଇ ଦେଇଛି। ଆଉ ଗ୍ୟାସ୍ ଯେହେତୁ ଫୁଲ୍ ଅଛି, କଡ଼େଇ ଆମର ପୁରା ତାତିଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ପାଣି। ବର୍ତ୍ତମାନ ପାଣିଟାକୁ ଆମେ ପୁରା ତାତିଲା ଯାଏ ଅପେକ୍ଷା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପାଣି ପୁରା ତାତି ଆସିଲାଣି। ଆଉ ଏଇଠି ମୁଁ ଦେଇଦେଉଛି ହାଫ୍ ଚାମଚ ଚିନି। ଚିନି ଦେଖନ୍ତୁ, ଗରମ ପାଣିରେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା, ଆମର ଯେଉଁ ପାଳଙ୍ଗ ଶାଗ ନେଇଥିଲେ, ସେ ପାଳଙ୍ଗ ଶାଗଟାକୁ ଏଇ ଗରମ ପାଣିରେ ଦେଇଦେବା। ଆଉ ଏଇ ଯେଉଁ ଧଣିଆ ପତ୍ରଟା ରଖିଥିଲେ, ତା ଡାଙ୍ଗ ଗୁଡ଼ା, ସେଟା ବି ଏଇଠି ଦେଇଦେବା। ବର୍ତ୍ତମାନ କ'ଣ କରିବା ନା, ଆମେ ପାଳଙ୍ଗ ଶାଗଟାକୁ 5 ମିନିଟ୍ ପୁରା ଟିକେ ଗରମ ପାଣିରେ ଏମିତି ତାକୁ ଟିକେ ଫୁଟିବାକୁ ଛାଡ଼ିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା 5 ମିନିଟ୍ ହେଇଗଲା ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଆଉ ଦେଖନ୍ତୁ, ଆମର ପାଳଙ୍ଗ ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ତାକୁ ଛାଣି ଆଣିବା। ସାଙ୍ଗେ ସାଙ୍ଗେ ଛାଣି ଆଣିକି ଆମେ ଏମିତି ଥଣ୍ଡା ପାଣି ରଖିଛେ, ଆଉ ଥଣ୍ଡା ପାଣିରେ ତାକୁ ଦେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ପାଳଙ୍ଗକୁ ପକେଇଥିଲି, ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ପକେଇଦେଲି। ଦେଖନ୍ତୁ, ତାର ଗ୍ରିନେରୀ ଅଂଶ କିଛି ବି ଏମିତି କରିବା ଫଳରେ କ'ଣ ହେବ ନା, ଏଇ ପ୍ରୋସେସଟା ଏମିତି କଲେ ଆମର ଯେଉଁ ଗ୍ରୀନ୍ ଶାଗ, ଯେଉଁ ପାଳଙ୍ଗଟା, ତାର କୌଣସି ତା ଗ୍ରିନେରୀଟା କମିବନି ଆଉ କଲର୍ଟା ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ, ମୁଁ ଏବେ କ'ଣ କଲି ନା, ଏମିତି ଗୋଟେ ବିଡ଼ା ପାଳଙ୍ଗ ଶାଗରୁ ଦେଖନ୍ତୁ ଆଉ କେତିକି ବାହାରିଲା ଏଠି ଦେଖନ୍ତୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ତାକୁ ଏମିତି ଆଣିଲେ ଭାରି। ଆଉ ଏଇଠି ମୁଁ ନେଇଗଲି ଗୋଟେ କପ୍। ବର୍ତ୍ତମାନ ତାକୁ ତା ଭିତରେ ଦେଇଦେବା। ଏବେ ତା ଭିତରେ ଦେଇଦେଉଛି 4ରୁ 5ଟା କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ରାଗା କମ୍ ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି କାଜୁକୁ ଏମିତି ବତୁରେଇକି ରଖିଥିଲି, ଆଉ ବର୍ତ୍ତମାନ ସେଥିରେ କାଜୁ ଦେଇଦେଉଛି ଟିକେ ନାକୁ। ପାଣି ନ ଦେଇକି ବର୍ତ୍ତମାନ ମୁଁ ଏଠି ନେଇଯାଇଛି ଟିକେ ରିଫାଇନ୍ ଅଏଲ୍, ଆଉ ସେ ରିଫାଇନ୍ ଅଏଲ୍ ଅଳ୍ପ ଟୋପେ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବାଟିକି ଆଣିଲି ଭାରି। ବର୍ତ୍ତମାନ ତାକୁ ଗୋଟେ ଜାଗାକୁ ବାହାର କରିଦେବା ଆଉ ଆମର ନେକ୍ସଟ ପ୍ରୋସେସକୁ ଯିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ମୋର କଡ଼େଇ ବସେଇ ଦେଇଛି, ଆଉ କଡ଼େଇ ମୋର ପୁରା ତାତିଗଲାଣି। ଆଉ ଏଇଠି ମୁଁ ଦେଇଦେଉଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ତାକୁ ସୋରିଷ ତେଲରେ ମଧ୍ୟ କରିପାରିବେ। ମୁଁ କିନ୍ତୁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ମୁଁ ଏଇଠି ବଡ଼ ଚାମଚରେ 4 ଚାମଚ ଆମର ରିଫାଇନ୍ ତେଲ ଦେଉଛି। ଏଇଠି ଦେଇଦେଉଛି ଅଳ୍ପ ଟିକେ ଜିରା। ତେଲଟା ଆମର ତାତିଗଲାଣି। ଏଇଠି ମୁଁ ଦେଇଦେଉଛି 2ଟା ତେଜପତ୍ର, ଆଉ ଦେଇଦେଉଛି 2ଟା ଶୁଖିଲା ଲଙ୍କା। ଜିରା ବି ଆମର ଫୁଟିଗଲାଣି। ଏବେ ଏଠି ଆମେ ଦେଇଦେବା ଆମର କାଟିକି ରଖିଥିବା ପିଆଜ। ପିଆଜଟାକୁ ଆମେ ଟିକେ ଭାଜିଦେବା, ହାଲକା ବ୍ରାଉନ୍ ହେଲା ଯାଏ ଭାଜିଦେବା ତାକୁ। ଦେଖନ୍ତୁ, ପିଆଜ ମୋର ହେଇ ଆସିଲାଣି, ମାନେ ଟିକେ ନରମ ହେଇଗଲାଣି ପିଆଜଟା। ଆଉ ଏଇ ଜାଗାରେ ଆମେ ଦେଇଦେବା ଆମର ଅଦା ରସୁଣର ଛେଚା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏ ଆମେ ତାକୁ ଟିକେ ଫ୍ରାଏ କରିଦେବା। ଅଦା ରସୁଣ ବି ଆମ ଭଲ ଭାବରେ ଜରି ହେଇଗଲାଣି।
ଆଉ ବର୍ତ୍ତମାନ ଏଇଠି ମୁଁ କ'ଣ କରିବି ନା, ଏଠି ଦେଇଦେଉଛି ଆମର ଗୋଟେ ବିଲାତି। ଆଉ ଏଇଠି ମୁଁ ଦେଇଦେଉଛି ଲୁଣ। ତରକାରୀରେ ଯେତିକି ଦରକାର ହେବ, ମୁଁ ଏଇଠି ସେଇ ଲୁଣଟା ଏଇଠି ଦେଇଦେଉଛି। ବିଲାତି ଆଉ ପିଆଜ, ଅଦା ରସୁଣକୁ ଆମେ ଭଲ ଭାବରେ ଟିକେ ବିଲାତି ନରମ ହେଲା ଯାକେ ତାକୁ ଟିକେ କଷିଦେବା। ଦେଖନ୍ତୁ, ବିଲାତି ଆମର ହେଇଗଲାଣି। ଏବେ ମୁଁ ଏଠି ପକାଇ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଏଠି ପକାଇ ଦେଉଛି ଛୋଟ ଚାମଚ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ପକାଇ ଦେଉଛି, ଆମର 1.5 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଠି ମୁଁ ଦେଇଦେଉଛି ହାଫ୍ ଚାମଚ ଗରମ ମସଲା। ଏବେ ସବୁ ମସଲାକୁ ମିକ୍ସ କରିଦେବା। ଯେହେତୁ ଶୁଖା ମସଲା ପଡ଼ିଛି, ଆମର ଲାଗିଯିବ ମସଲା ଗୁଡ଼ା, ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ତାକୁ କଷେଇ ଦେଇଛି। ତ ବର୍ତ୍ତମାନ ଆମେ ମସଲାଟାକୁ ଭଲ ଭାବରେ ଗୋଳେଇ ଦେଇକି ଟିକେ କଷିବା ହେବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ବାଟିକି ରଖିଥିଲେ ପାଲକ, ଯେଉଁ ମସଲାଟା ଯେଉଁ ରଖିଥିଲେ ପାଲକ ବାଟିକି, ବର୍ତ୍ତମାନ ସେ ପାଣିଟା ପ୍ରଥମେ ଦେଇକି ଆଉ ଟିକିଏ ତାକୁ କଷିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ପୁରା କଷି ହେଇ ଆସିଲା ଏଇ ମସଲାଟା। ତ ବର୍ତ୍ତମାନ ଆମେ ଦେଇଦେବା ଆମର ପାଳଙ୍ଗ ବଟାଟା ଏଇଠି ଦେଇଦେବା, ଆଉ 5 ମିନିଟ୍ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଆମର ମସଲାଟା କେତେ ପରଫେକ୍ଟ ଦିଶୁଛି ଆଉ ଗ୍ରୀନ୍ ଅଂଶ କିଛି ବି କମ୍ ଆସୁନି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ପ୍ରାୟ 5 ମିନିଟ୍ ମସଲା କଷିବାକୁ ଛାଡ଼ିଦେଲି। ଆଉ ସେଇ ଭିତରେ ମୁଁ କ'ଣ କଲି ନା, 2 ଚାମଚ ଦହିକୁ ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟିକି ଆଣିଲି ଭାରି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଛି। ଆପଣମାନେ ଚାହିଁଲେ ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ବନ୍ଦ ବି କରିପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା, 2 ଚାମଚ ଦହିକୁ ଆମେ ମସଲାରେ ପକାଇଦେବା। ବର୍ତ୍ତମାନ ଦହିଟାକୁ ବି ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ ମସଲାଟାକୁ ପୁରା କଣ୍ଟିନ୍ୟୁଅସଲି ଚଲାଉଥିଲି, କାହିଁକିନା ଛାଡ଼ିଦେଲେ ଦହିଟା ଆମର ଫାଟି ଯାଇଥାନ୍ତା। ସେଇଥିପାଇଁ ମୁଁ ତାକୁ ବାରମ୍ବାର ମସଲା ସହିତ ପୁରା ଭଲ ଭାବରେ ଫେଣ୍ଟୁଥିଲି। ଏବେ ଦେଖନ୍ତୁ, ଆମର ଦହି ଭଲ ଭାବରେ ପୁରା ମିକ୍ସ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆମର ମସଲା ପାଣି ଆଉ ଯେଉଁ ଦହି ଏଇଟା ଆମର ଥିଲା, ଏଇଠି ପାଣିଟା ଏକାଠି କରିଦେବା। ଏକାଠି କରିଦେଇକି ତାକୁ ମସଲାରେ ଦେଇଦେବା। ଏଇଠି ଦେଖନ୍ତୁ, ମସଲାକୁ ଆଉ ଥରେ ଗୋଳେଇଦେବା। ତ ମୁଁ ପାଣି ଯେତିକି ଦେବାର ଥିଲା ଗ୍ରେଭି ପାଇଁ, ମୁଁ ସେତିକି ଦେଇଦେଲି। ବର୍ତ୍ତମାନ ଆଉ କିଛି କରିବାର ନାହିଁ, ଆମେ ତାକୁ ଟିକେ ଗୋଳେଇଦେବା। ପ୍ରାୟ 10 ମିନିଟ୍ ମସଲା ସବୁକୁ ଛାଡ଼ି ଦେଇଥିଲି କଷି ହେବା ପାଇଁ। ଏଇଠି ଦେଖନ୍ତୁ, ଆମର ମସଲା ପୁରା ପରଫେକ୍ଟଲି ହେଇଯାଇଛି। ମୁଁ ଗ୍ରେଭି ଏତିକିରେ ରଖିବି। ବର୍ତ୍ତମାନ ଆମେ ପକେଇଦେବା ଆମର ପନିର। ଏଇଠି ଆମେ କ'ଣ କରିବା ନା, ମୁଁ କସୁରୀ ମେଥିକୁ ଆମର ହାଲକା ମାନେ ନଖ ଉଷୁମ କରିକି ଭାଜି ଦେଇଥିଲି, ଆଉ ସେଇ ଭାଜିବା କସୁରୀ ମେଥିଟାକୁ ଏମିତି ହାତରେ ଗୁଣ୍ଡ କରିଦେଉଛି, ଆଉ ସେଇ ଗୁଣ୍ଡଟା ଏଥିରେ ପକେଇ ଦେଉଛି। ଏଇଠି ଆମେ ପକେଇଦେବା ଛୋଟ ଖଣ୍ଡେ ବଟର। ଏବେ ଆମେ ପକେଇଦେବା ଆମର ଧନିଆ ପତ୍ର।
ଯେହେତୁ କଞ୍ଚା ପନିରଟା ବେଶୀ ଗୋଳା ଗୋଳି କଲେ ଲାଗିଯିବାର ଭୟ ଅଛି, ମୁଁ ସେଇଥିପାଇଁ ସବୁ ତା ଉପରେ ପକେଇଦେଲି ଆଉ ତାକୁ ଟିକେ ଏଠି ମିକ୍ସ କରିଦେଉଛି। ମୁଁ ହାଲକାରେ ତାକୁ ଟିକେ ମିଶେଇଦେଲି ବାସ୍। ବର୍ତ୍ତମାନ ଆଉ 5 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ଫ୍ରେଣ୍ଡସ୍, ପ୍ରାୟ 5 ମିନିଟ୍ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ କ'ଣ କରିବି ନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଆମର ପାଲକ ପନିରଟାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ ଆମ ତରକାରୀ ଦେଖିବା କେମିତି ହେଇଛି। ଏଠି ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେବ। ତ ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye, have a nice day. ଦେଖନ୍ତୁ ତା ଟେକ୍ସଚର୍ କେତେ ବଢ଼ିଆ ହେଇଛି।